ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ବିଳାପ 3 ଅଧ୍ୟାୟ 25 ପଦ, ଯେଉଁ ପ୍ରାଣ ତାହାଙ୍କର ଅନ୍ୱେଷଣ କରେ, ତାହା ପ୍ରତି ସେ ମଙ୍ଗଳମୟ ଅଟନ୍ତି। ଏହି 25 ପଦରେ ଏପରି ଲେଖାହେଇଛି, ଯେଉଁମାନେ ସଦାପ୍ରଭୁଙ୍କ ପାଇଁ ଅପେକ୍ଷା କରନ୍ତି, ଯେଉଁ ପ୍ରାଣ ତାହାଙ୍କର ଅନ୍ୱେଷଣ କରେ, ତାହା ପ୍ରତି ସେ ମଙ୍ଗଳମୟ ଅଟନ୍ତି। ମାନେ ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କ ପ୍ରତି ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି। ସଦାପ୍ରଭୁ ମଙ୍ଗଳମୟ ବୋଲି ପ୍ରଭୁଙ୍କ ବାକ୍ୟରେ ଲେଖା ହେଇଛି। ଏଠାରେ ଆମେ ଦେଖିବାକୁ ପାଉଛୁ, ଯେଉଁମାନେ ତାହାଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କ ପ୍ରତି ସେ ମଙ୍ଗଳମୟ ଅଟନ୍ତି। ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି, ସେ ମଙ୍ଗଳଦାତା ଅଟନ୍ତି। ସଦାପ୍ରଭୁ ମଙ୍ଗଳରେ ପରିପୂର୍ଣ୍ଣ ଅଟନ୍ତି। ଯେଉଁମାନେ ତାଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କ ଜୀବନରେ ସେ ମଙ୍ଗଳ ହିଁ ଦାନ କରନ୍ତି। ଏବ୍ରୀ 11 ପର୍ବ 6 ପଦରେ ଏପରି ଲେଖାହେଇଛି, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ଯେଉଁମାନେ ସଦାପ୍ରଭୁଙ୍କ ଛାମୁକୁ ଆସନ୍ତି, ମାନେ ଯେଉଁମାନେ ତାହାଙ୍କର ଅନ୍ୱେଷଣ କରନ୍ତି, ସେମାନେ ଦୁଇଟି ବିଷୟ ବିଶ୍ୱାସ କରିବା ଆବଶ୍ୟକ ଅଟେ। ପ୍ରଥମେ, ଈଶ୍ୱର ଅଛନ୍ତି ବୋଲି ବିଶ୍ୱାସ କରିବାର ଅଛି। ଆଉ ଦ୍ୱିତୀୟ ବିଷୟ, ସେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା, ଏହାକୁ ବିଶ୍ୱାସ କରିବାର ଅଛି। ହେଲେ ଏହି ଜଗତରେ ଅନେକ ଲୋକଙ୍କୁ ଆମେ ଦେଖିବାକୁ ପାଉଛୁ ଯେ ସେମାନେ କହନ୍ତି ଈଶ୍ୱର ନାହାନ୍ତି। ସେମାନେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତି ନାହିଁ। ଈଶ୍ୱର ଅଛନ୍ତି ବୋଲି ବିଶ୍ୱାସ ନ କରିବାରୁ ସେମାନେ ଏହି ବିଷୟକୁ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ ଯେ ସଦାପ୍ରଭୁ ଆପଣା ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା। ହେଲେ ଆମେମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁ, ସଦାପ୍ରଭୁଙ୍କୁ ଅନ୍ୱେଷଣ କରୁଛୁ। ଆମେମାନେ ଏହି ବିଷୟକୁ ଠିକ୍ ଭାବରେ ବୁଝିବାର ଅଛି ଯେ ସଦାପ୍ରଭୁ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା ଅଟନ୍ତି। ସଦାପ୍ରଭୁ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦିଅନ୍ତି। ତାଙ୍କୁ ଅନ୍ୱେଷଣ କରିବା ଲୋକ କେହି ମଧ୍ୟ ଖାଲି ହାତରେ ଯିବେ ନାହିଁ। ସଦାପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣତା ଅଛି, ତାଙ୍କଠାରେ ଆନନ୍ଦ ଅଛି, ଉତ୍କର୍ଷ ଅଛି। ସେ ବିଜୟ ଦିଅନ୍ତି। ଆମ ଜୀବନରେ ଯାହା ସବୁ ମଙ୍ଗଳ ଦାନ ଆମେ ଆବଶ୍ୟକ କରୁ, ତାହା ସବୁ ସଦାପ୍ରଭୁଙ୍କ ଠାରେ ଅଛି। ଏହାକୁ ଆମେ ବିଶ୍ୱାସ କରିବାର ଅଛି। ଯେଉଁମାନେ ପ୍ରକୃତରେ ତାହାଙ୍କର ଅନ୍ୱେଷଣ କରନ୍ତି, ସେମାନେ ଏହି ସମସ୍ତ ମଙ୍ଗଳ ବିଷୟ ପୁରସ୍କାର ପାଆନ୍ତି। ଯଦି ଆପଣ ସଦାପ୍ରଭୁଙ୍କର ଅନ୍ୱେଷଣ କରୁଛନ୍ତି, ହେଲେ ଆପଣ ଧନ୍ୟ, କାରଣ ସଦାପ୍ରଭୁ ଆପଣଙ୍କର ପୁରସ୍କାର ଦାତା ଅଟନ୍ତି। ଆପଣଙ୍କ ପ୍ରତି ସେ ମଙ୍ଗଳମୟ ଅଟନ୍ତି। ଆପଣ ଯେଉଁ ଆଶୀର୍ବାଦ, ମଙ୍ଗଳ ଦାନ ତାଙ୍କଠାରୁ ପାଇବାକୁ ଚାହାନ୍ତି, ତାହା ସେ ପ୍ରଚୁର ଭାବରେ ଆପଣଙ୍କୁ ଦିଅନ୍ତି। ଆମେ ଈଶ୍ୱର ଅଛନ୍ତି, ସଦାପ୍ରଭୁ ଅଛନ୍ତି ବୋଲି ଆମେ ବିଶ୍ୱାସ କରୁଛୁ, କିନ୍ତୁ ବେଳେବେଳେ ଆମମାନଙ୍କ ଜୀବନରେ କିଛି କଷ୍ଟ ଦୁଃଖ ହେଲେ, କ୍ଲେଶ ହେଲେ, ନହେଲେ ଆମେ ଯେଉଁ ଆଶୀର୍ବାଦ ପାଇଁ ପ୍ରାର୍ଥନା କରୁଛୁ ତାହା ଟିକେ ବିଳମ୍ବ ହେଲେ ଆମ୍ଭମାନେ ନିରାଶ ହେବାକୁ ଲାଗୁଛୁ। ସେମିତି ସମୟରେ ଆମେ କହିବାକୁ ଲାଗୁଛୁ ଯେ ଈଶ୍ୱର କାହାନ୍ତି, ଈଶ୍ୱର କେଉଁଠି ଅଛନ୍ତି ଯେ ମୋର ପ୍ରାର୍ଥନା ଶୁଣିନାହାନ୍ତି? ମୁଁ ତ ଅନେକ ବର୍ଷ ହେଲା ଈଶ୍ୱରଙ୍କର ଅନ୍ୱେଷଣ କରୁଛି, ତାଙ୍କର ସେବା କରୁଛି, କିନ୍ତୁ କି ଲାଭ? ସଦାପ୍ରଭୁ ମୋର ଇଚ୍ଛା ଅନୁସାରେ ମୁଁ ଯାହା ମାଗୁଛି ତାହାକୁ ଦେଉନାହାନ୍ତି ବୋଲି ଆମେ ବଚସା କରିବାକୁ ମଧ୍ୟ ଲାଗୁଛୁ। ହେଲେ ଏହି ବିଷୟକୁ ଆଜି ଆମେ ଠିକ୍ ଭାବରେ ଜାଣିବା ଯେ ଯେଉଁମାନେ ତାଙ୍କର ଅନ୍ୱେଷଣ କରନ୍ତି, ସେମାନେ କେବେ ଲଜ୍ଜିତ ହେବେ ନାହିଁ। ଯେଉଁମାନେ ଆପଣା ଅନ୍ତଃକରଣ ସହିତ ତାହାଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କ ଜୀବନରେ କୌଣସି ମଙ୍ଗଳ ବିଷୟର ଅଭାବ ନହିବ। ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି। ଦ୍ୱିତୀୟ ବିବରଣ 4 ଅଧ୍ୟାୟ 29 ପଦରେ ଏପରି ଲେଖାହେଇଛି, ମାତ୍ର ସେହି ସ୍ଥାନରୁ ଯେବେ ତୁମ୍ଭମାନେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଅନ୍ୱେଷଣ କରିବ, ତେବେ ଆପଣାର ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ତାହାଙ୍କର ଅନ୍ୱେଷଣ କଲେ ତାହାଙ୍କର ଉଦ୍ଦେଶ୍ୟ ପାଇବ।
ଏଠାରେ ପ୍ରଭୁଙ୍କ ବାକ୍ୟ କ'ଣ କହେ? ଆପଣାର ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ତାହାଙ୍କର ଅନ୍ୱେଷଣ କଲେ ତାହାଙ୍କର ଉଦ୍ଦେଶ୍ୟ ପାଇବ। ମୁଁ ତ ଈଶ୍ୱରଙ୍କର ଅନ୍ୱେଷଣ କରୁଛି, ମୁଁ ତ ପ୍ରତି ରବିବାର ମଣ୍ଡଳୀକୁ ଯାଉଛି, ସେଥିପାଇଁ ମୁଁ ଈଶ୍ୱରଙ୍କର ଅନ୍ୱେଷଣ କରୁଛି ବୋଲି ଆମେ କହିହେବ ନାହିଁ। ଆପଣାର ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାର ଅଛି। ସଦାପ୍ରଭୁଙ୍କର ଅନ୍ୱେଷଣ କରିବାର ଜୀବନ ବା ଖ୍ରୀଷ୍ଟିଆନ ଜୀବନ ବୋଲି କହିଲେ କେବଳ ସପ୍ତାହକୁ ଥରେ ଈଶ୍ୱରଙ୍କ ଛାମୁରେ ଆସିବାର ଜୀବନ ନାହିଁ, ସକାଳେ ସନ୍ଧ୍ୟାରେ 2 ମିନିଟ୍ ପ୍ରାର୍ଥନା କରିବାର ଜୀବନ ନାହିଁ। ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାର ଜୀବନ ଅଟେ। ସଦାପ୍ରଭୁଙ୍କର ଅନ୍ୱେଷଣ କରିବା ମାନେ କ'ଣ? ଏହି ଜଗତରେ ଆମେ ଯାହା ସବୁ ଦେଖୁଛୁ, ଶୁଣୁଛୁ, ଅନୁଭବ କରୁଛୁ, ତାହା ଉପରେ ଆମର ଚିନ୍ତାଧାରାକୁ ନ ରଖି କେବଳ ଈଶ୍ୱରଙ୍କ ଠାରେ ରଖିବା ଉଚିତ। ତାହା ହିଁ ସେ ଚାହାନ୍ତି। ହେଲେ ଯେଉଁମାନେ ଏହିପରି ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ତାହାଙ୍କର ଅନ୍ୱେଷଣ କରନ୍ତି, ସେମାନେ ତାହାଙ୍କର ଉଦ୍ଦେଶ୍ୟ ପାଇବେ। ଦ୍ୱିତୀୟ ବଂଶାବଳୀ 7 ଅଧ୍ୟାୟ 14 ପଦରେ ଏପରି ଲେଖା ହେଇଛି, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣାକୁ ପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କ ଦେଶ ସୁସ୍ଥ କରିବା। ସଦାପ୍ରଭୁ ଏଠାରେ କହୁଛନ୍ତି, ଯଦି ଆମ୍ଭର ଲୋକମାନେ ଆମ୍ଭର ମୁଖ ଅନ୍ୱେଷଣ କରିବେ, ହେଲେ ଆମେ ସ୍ୱର୍ଗରୁ ତାହା ଶୁଣିବା ଆଉ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କ ଦେଶ ସୁସ୍ଥ କରିବା। ସେମାନଙ୍କର ଜୀବନରେ ଦୁଇଟି ପ୍ରକାର ଆଶୀର୍ବାଦ, ମଙ୍ଗଳଦାନ ସଦାପ୍ରଭୁ ଦିଅନ୍ତି। ସେ ଆପଣା ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା ଅଟନ୍ତି। ସେ ଏଠାରେ କହୁଛନ୍ତି, ଆମ୍ଭେ ସେମାନଙ୍କର ପାପ କ୍ଷମା କରିବା ଆଉ ସେମାନଙ୍କ ଦେଶ ସୁସ୍ଥ କରିବା। ପାପ କ୍ଷମା ଏହା ବହୁତ ବଡ଼ ମୂଲ୍ୟବାନ ବିଷୟ ଅଟେ। ଯେତେ ବଡ଼ ପାପୀ ହୋଇଥିଲେ ବି, ଯେଉଁ ପାପ କାମ କରିଥିଲେ ମଧ୍ୟ, ଯଦି ସେ ଆପଣା ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ଈଶ୍ୱରଙ୍କର ଅନ୍ୱେଷଣ କରିବ, ହେଲେ ନିଶ୍ଚୟ ସେ ତାହାଙ୍କର ଉଦ୍ଦେଶ୍ୟ ପାଇବ। ସଦାପ୍ରଭୁ ପାପ କ୍ଷମା କରନ୍ତି ଆଉ ସଦାପ୍ରଭୁ କହନ୍ତି ସେମାନଙ୍କ ଦେଶ ସୁସ୍ଥ କରିବା। ଆଜି ଆମେମାନେ ସମସ୍ତେ ଏହି ଆଶୀର୍ବାଦ ଆବଶ୍ୟକ କରୁ। କେବଳ ଦେଶ ପାଇଁ ନାହିଁ, ସଦାପ୍ରଭୁ ଆମ୍ଭମାନଙ୍କର ଶରୀରକୁ ସୁସ୍ଥ କରନ୍ତି, ଆମ୍ଭମାନଙ୍କର ପରିବାରକୁ ସେ ଠିକ୍ କରନ୍ତି। ପରିବାରରେ ଯେଉଁ ବିଷୟ ଠିକ୍ ନାହିଁ, ଯଦି କେହି ପରିବାରରେ ମନ ପରିବର୍ତ୍ତନ କରିନାହାନ୍ତି, ସେମାନଙ୍କର ମନକୁ, ଜୀବନକୁ ମଧ୍ୟ ସଦାପ୍ରଭୁ ସୁସ୍ଥ କରନ୍ତି। ଏହାକୁ ଆମେ ବିଶ୍ୱାସ କରିବାର ଅଛି। ମୁଁ ଈଶ୍ୱରଙ୍କର ଅନ୍ୱେଷଣ କରୁଅଛି, ମୁଁ ଆପଣାର ସମସ୍ତ ଅନ୍ତଃକରଣ ଓ ପ୍ରାଣ ସହିତ ସଦାପ୍ରଭୁଙ୍କର ଅନ୍ୱେଷଣ କରୁଅଛି। ସଦାପ୍ରଭୁ ମୋହର ପୁରସ୍କାର ଦାତା ଅଟନ୍ତି। ମୋ ପ୍ରତି ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି। ଆଜି ମୋ ଜୀବନରେ ଯେଉଁ ଅଭାବ ରହିଛି, ତାହାକୁ ସଦାପ୍ରଭୁ ପୂରଣ କରନ୍ତି। ମୋ ଜୀବନରେ ଯେଉଁ ଅଞ୍ଚଳରେ ଶାନ୍ତି ନାହିଁ, ସେହି ଅଞ୍ଚଳରେ ସଦାପ୍ରଭୁ ଆପଣା ଶାନ୍ତି ଦିଅନ୍ତି। ତାଙ୍କର ଉତ୍ତମ ବିଷୟ ମଙ୍ଗଳ ଦାନରେ ମୋତେ ପୂର୍ଣ୍ଣ କରନ୍ତି। ଏହାକୁ ଆମେ ବିଶ୍ୱାସ କରିବା ଆବଶ୍ୟକ ଅଟେ। କିଛି ବିଶ୍ୱାସୀମାନେ କ'ଣ ଭାବନ୍ତି? ସଦାପ୍ରଭୁ ବହୁତ ଦୂରରେ ଅଛନ୍ତି, ମୁଁ ବହୁତ ଚେଷ୍ଟା କରିବାର ଅଛି, ତାଙ୍କର ଉଦ୍ଦେଶ୍ୟ ପାଇବା ପାଇଁ ମୁଁ ଅନେକ ଗୁଡ଼ିଏ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ଭାବୁଛନ୍ତି। ସଦାପ୍ରଭୁ ସେ ନିଜକୁ ଲୁଚାଇକି ରହୁନାହାନ୍ତି। ମୋତେ ଖୋଜ, ମୋତେ ଅନ୍ୱେଷଣ କର, ତୁମେ ବହୁତ ସମୟ ଅନ୍ୱେଷଣ କଲେ ମୁଁ ନିଜକୁ ପ୍ରକାଶ କରିବି ବୋଲି ସଦାପ୍ରଭୁ କହୁନାହାନ୍ତି। ଏହି ଜଗତର ପ୍ରତ୍ୟେକ ମଣିଷ ଯେପରି ତାଙ୍କର ଉଦ୍ଦେଶ୍ୟ ପାଇବ, ଏଥିପାଇଁ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କରିଛନ୍ତି। ତାଙ୍କର ପ୍ରେମ ଯେ ଆମ ପ୍ରତି ଯେତେ ଅଛି, ତାହାକୁ ସେ ପ୍ରକାଶ କରିଛନ୍ତି। ଯୀଶୁଖ୍ରୀଷ୍ଟଙ୍କର କଲବରୀ କ୍ରୁଶ ଦ୍ୱାରା ତାଙ୍କରି ସେହି ମହାନ ପ୍ରେମ ସେ ପ୍ରକାଶ କରିଛନ୍ତି। ସେ ଆମମାନଙ୍କର ନିକଟବର୍ତ୍ତୀ ହୋଇଛନ୍ତି। ଆମର ପରିତ୍ରାଣ ପାଇଁ, ଆମର ମଙ୍ଗଳ ପାଇଁ ଯାହା କରିବାର ଥିଲା ସେ ସମାପ୍ତ କରିଛନ୍ତି। ତାହା କରିସାରିଲା ପରେ ସେ ଆମମାନଙ୍କୁ କହୁଛନ୍ତି, ଈଶ୍ୱରଙ୍କ ରାଜ୍ୟ ଅନ୍ୱେଷଣ କର, ସଦାପ୍ରଭୁଙ୍କର ଅନ୍ୱେଷଣ କର ବୋଲି ସେ କହୁଛନ୍ତି। ଏବେ ମୁଁ ଈଶ୍ୱରଙ୍କର ଅନ୍ୱେଷଣ କରୁଛି, ତାଙ୍କୁ ମୁଁ ଖୋଜୁଛି, ପାଉଛି ବୋଲି ଆମେ ଭାବୁଛୁ। ହେଲେ ଏହି ବିଷୟକୁ ଜାଣିବାର ଅଛି ଯେ ସଦାପ୍ରଭୁ ଆମ୍ଭମାନଙ୍କୁ ଖୋଜି ଆସିଲେ। ଆମେ ଈଶ୍ୱରଙ୍କ ଠାରୁ ବହୁତ ଦୂରରେ ଥିଲୁ, ସେ ନିଜେ ଖୋଜି ଆସିଲେ। ଆମ୍ଭମାନେ ତାଙ୍କର ନିକଟତର ହେବା ପାଇଁ ସେ ଆପଣା ଜୀବନ ଦେଇଛନ୍ତି। ଏହି ପ୍ରେମକୁ ପ୍ରଥମେ ଆମେ ବୁଝିବାର ଅଛି। କେବଳ ବିଶ୍ୱାସୀମାନଙ୍କ ନାହିଁ, ସମସ୍ତେ ତାଙ୍କୁ ଜାଣିବା ପାଇଁ ସେ ଚାହାନ୍ତି। ପ୍ରତ୍ୟେକ ମଣିଷ ସେ ଯେତେ ବଡ଼ ପାପୀ ହେଲେ ମଧ୍ୟ ସେ ଯେପରି ତାହାଙ୍କର ଅନ୍ୱେଷଣ କରିବ ଆଉ ତାହାଙ୍କର ମଙ୍ଗଳ ଦାନ ପୁରସ୍କାର ପାଇବ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ପ୍ରେରିତ 17 ଅଧ୍ୟାୟ 27 ପଦରେ ଏପରି ଲେଖା ହେଇଛି, ସେମାନେ ଯେପରି ଈଶ୍ୱରଙ୍କର ଅନ୍ୱେଷଣ କରି କାଳେ ଦରାଣ୍ଡି ଦରାଣ୍ଡି ତାହାଙ୍କର ଉଦ୍ଦେଶ୍ୟ ପାଇପାରନ୍ତି, ଯଦ୍ୟପି ସେ ଆମ୍ଭମାନଙ୍କର କାହାରିଠାରୁ ଦୂରରେ ନାହାନ୍ତି। ସଦାପ୍ରଭୁ କାହାରିଠାରୁ ଦୂରରେ ନାହାନ୍ତି। ହୁଏତ ଆମ୍ଭମାନେ ଈଶ୍ୱରଙ୍କ ଠାରୁ ଦୂରକୁ ପଳେଇ ଯାଉଛୁ, କିନ୍ତୁ ସେ ଆମଠାରୁ ଦୂରରେ ନାହାନ୍ତି। ସେ ଆମ୍ଭମାନଙ୍କର ନିକଟବର୍ତ୍ତୀ ହୋଇଛନ୍ତି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ସଦାପ୍ରଭୁଙ୍କୁ ପାଇଛନ୍ତି, ତେବେ ଆପଣ ଧନ୍ୟ। ଆପଣଙ୍କ ପ୍ରତି ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି। ସେ ଆପଣଙ୍କର ଜୀବନରେ ପୁରସ୍କାର ଦାତା ଅଟନ୍ତି। ଆମେ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ପାଇବା ପାଇଁ ଯେଉଁ ଅନ୍ୱେଷଣ କରୁଛୁ, ମାନେ ଆଧ୍ୟାତ୍ମିକ ଜୀବନରେ ଆମେ ଈଶ୍ୱରଙ୍କର ବାକ୍ୟ ପଠନ କରିବା, ତାହା ଧ୍ୟାନ କରିବା, ପ୍ରାର୍ଥନା କରିବା, ତାହାଙ୍କ ଉପସ୍ଥିତିରେ ବହୁତ ସମୟ ବିତାଇବା, ଏପରି ସବୁ କାର୍ଯ୍ୟ କରିବା ଦ୍ୱାରା ତାହାଙ୍କର ଅନ୍ୱେଷଣ କରିହେବ। ଯଦି ଆମେ ସଦାପ୍ରଭୁଙ୍କ ଠାରେ ଆକର୍ଷିତ ହେବା, ହେଲେ ସମସ୍ତ ଆଶୀର୍ବାଦ ଆମମାନଙ୍କ ଜୀବନରେ ଆପେ ଆପେ ଆସିଯିବ। କେବଳ ଆଶୀର୍ବାଦ ତାଙ୍କଠାରୁ ପାଇବା ପାଇଁ ଆମେ ତାଙ୍କର ଅନ୍ୱେଷଣ କରିବା ନାହିଁ, ମାତ୍ର ସେ ମୋର ଈଶ୍ୱର ଅଟନ୍ତି, ସେ ମୋତେ ବହୁତ ପ୍ରେମ କରୁଛନ୍ତି, ସେଥିପାଇଁ ତାଙ୍କର ଅନ୍ୱେଷଣ କରିବି। ଯଦି ଏପରି ସମସ୍ତ ଅନ୍ତଃକରଣ ଓ ପ୍ରାଣ ସହିତ ତାଙ୍କର ଅନ୍ୱେଷଣ କରିବା, ହେଲେ ସମସ୍ତ ଆଶୀର୍ବାଦ ଆମ ଜୀବନରେ ଆସିଯିବ। କୌଣସି ମଙ୍ଗଳ ବିଷୟ ପାଇବା ପାଇଁ ମୁଁ ତାହାର ପଛେ ପଛେ ଯିବାର ଆବଶ୍ୟକ ନାହିଁ। କେବଳ ଈଶ୍ୱରଙ୍କର ଅନ୍ୱେଷଣ କରିବା, ଆମ୍ଭମାନଙ୍କର ମନରେ କେବଳ ଈଶ୍ୱରଙ୍କ ପାଇଁ ସ୍ଥାନ ଦେବା। ସଦାପ୍ରଭୁ ମୋ ଜୀବନରେ ଅଛନ୍ତି, ସେ ମୋର ପୁରସ୍କାର ଦାତା ଅଟନ୍ତି ବୋଲି କେବଳ ତାଙ୍କଠାରେ ଆମେ ବିଶ୍ୱାସ କରିବା। ସକାଳେ ଉଠିଲେ ପ୍ରଥମେ ତାଙ୍କର ମୁଖ ଅନ୍ୱେଷଣ କରିବା। ଆମ୍ଭମାନଙ୍କର ଭାବନା ଚିନ୍ତାଧାରାକୁ ସଦାପ୍ରଭୁଙ୍କ ଉପରେ ରଖିବା, ତେବେ ସେହି ମଙ୍ଗଳମୟ ସଦାପ୍ରଭୁ ଆମ୍ଭମାନଙ୍କ ଜୀବନରେ ମଙ୍ଗଳ ପ୍ରଦାନ କରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ ବାପା। ଆଜିର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ପ୍ରଭୁ। ଯେଉଁମାନେ ତୁମର ଅନ୍ୱେଷଣ କରନ୍ତି, ସେମାନଙ୍କ ପ୍ରତି ତୁମେ ମଙ୍ଗଳମୟ ଈଶ୍ୱର ଅଟ। ଆପଣ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା ଅଟ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମେମାନେ ଯେପରି ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ତୁମର ଅନ୍ୱେଷଣ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଆମମାନଙ୍କୁ ଶିଖାଅ, ଆଶୀର୍ବାଦ କର। ଆମମାନେ ପ୍ରଭୁ ଯେପରି ଏହି ଜାଗତିକ ବିଷୟରେ ବହୁତ ଧ୍ୟାନ ନ ଦେଇ ପ୍ରଭୁ ସଦା ସର୍ବଦା ତୁମଠାରେ ଆସକ୍ତ ହୋଇ ରହିଥିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ତୁମର ସମ୍ମୁଖରେ ନିଜକୁ ନମ୍ର କରି ପ୍ରାର୍ଥନା କରୁଛୁ ବାପା, ତୁମେ ଆମମାନଙ୍କୁ ଆଶୀର୍ବାଦ କର। ଆମର ପାପ ସବୁ ତୁମେ କ୍ଷମା କରିଅଛ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆମର ଦେଶକୁ ମଧ୍ୟ ତୁମେ ସୁସ୍ଥ କର ପ୍ରଭୁ। ଦେଶରେ ଯେଉଁ ମନ୍ଦ ବିଷୟ ସବୁ ଅଛି, ଅସୁସ୍ଥତା ଅଛି, ତାହା ସବୁ ତୁମେ ଦୂର କରିଦିଅ ପ୍ରଭୁ। ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ରୋଗଗ୍ରସ୍ତ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ସୁସ୍ଥତା ପ୍ରଦାନ କର ପ୍ରଭୁ। ତୁମେ ଆଶୀର୍ବାଦ କର। ଆମ୍ଭମାନେ ଯେପରି ସୁସ୍ଥତା ପାଇବୁ, ଏଥିପାଇଁ ଆମମାନଙ୍କର ରୋଗ, ଦୁର୍ବଳତା, ବଥା, ପୀଡ଼ା ସବୁ ତୁମେ କଲବରୀ କ୍ରୁଶରେ ବୋହି ନେଇଛ, ତାହାକୁ ଆମେ ବିଶ୍ୱାସ କରୁଛୁ ବାପା। ଯେଉଁମାନେ ବିଶ୍ୱାସ ସହ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କ ଜୀବନରେ ତୁମେ ମହତ୍ କାର୍ଯ୍ୟ କର ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପରିବାର ଆବଶ୍ୟକତା ତୁମେ ଯୋଗାଅ ପ୍ରଭୁ। ତୁମରି ଶାନ୍ତିରେ, ଆନନ୍ଦରେ, ତୁମରି ମଙ୍ଗଳ ଦାନରେ ପ୍ରତ୍ୟେକଙ୍କୁ ତୁମେ ପୂର୍ଣ୍ଣ କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जो यहोवा की बाट जोहते और उसके पास जाते हैं, उनके लिए यहोवा भला है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।